ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ କଟକସ୍ଥିତ ଆଇନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବାୟୋସ୍କୋପ ବିଶ୍ୱ ଚଳଚ୍ଚିତ୍ର ମହୋତ୍ସବର ସପ୍ତମ ସଂସ୍କରଣ। 3 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସହିତ 21ଟି ଭାଷାର କ୍ଷୁଦ୍ର ଚଳଚ୍ଚିତ୍ର, ଡକୁମେଣ୍ଟାରୀ ଫିଲ୍ମ, ଫିଚର ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ଏଥିରେ ବଲିଉଡ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ନିର୍ଦ୍ଦେଶକ, ଫିଲ୍ମ ନିର୍ମାତା, ଅଭିନେତା, ଅଭିନେତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପାଞ୍ଚଟି ସ୍କ୍ରିନ୍ରେ 111ଟି ଫିଲ୍ମ ପ୍ରଦର୍ଶିତ କରାଯିବ। ବାୟୋସ୍କୋପ ବିଶ୍ୱ ଚଳଚ୍ଚିତ୍ର ମହୋତ୍ସବର ସପ୍ତମ ସଂସ୍କରଣର ଥିମ୍ ରହିଛି ନାରୀ ସଶକ୍ତିକରଣ, ଆଇନ ଓ ନ୍ୟାୟ। ଏ ବାୟୋସ୍କୋପ ବିଶ୍ୱ ଚଳଚ୍ଚିତ୍ର ମହୋତ୍ସବ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବ।
ମ୍ୟାଡ଼ାମ, ଟିକେ ବୁଲେଇ ଦିଅନ୍ତୁ ଆପଣ।
ଆସିଥିଲା, ତାଙ୍କର ସବମିଶନ ହେଇଥିଲା 260, କିନ୍ତୁ ତା ଦେହରୁ ମାନେ ସର୍ଟ ଲିଷ୍ଟ କରିକିରି ଏମାନେ 111ଟା ଫିଲ୍ମ ଦେଖେଇବେ, ଯେଉଁଟାକି ଦେଖେଇବେ। ତାପରେ ଆମେ ସବୁ ସିଲେକ୍ଟ କରି ଆମେ ନମିନେସନ୍ 23 ସନ୍ଧ୍ୟାବେଳେ କହିବୁ, ଆଉ ଆୱାର୍ଡ଼ଟା 26 ତାରିଖ ଦିନ ଦିଆଯିବ। ତା ଦେହରେ ଆମର 14ଟା ମାନେ ଇଏ ଅଛି, କ୍ୟାଟେଗୋରୀ ଅଛି, ସେଥିରେ 14ଟା କ୍ୟାଟେଗୋରୀରେ ଆୱାର୍ଡ଼ ଦିଆଯିବ।